ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପ୍ରଥମ ଅପଡେଟ୍ଟି ରହିଛି, ଯାହାକି ବିସିସିଆଇ ତାର ପ୍ରତିଶ୍ରୁତି ରକ୍ଷା କରି କଟକର ବାରବାଟୀ ଷ୍ଟାଡିୟମକୁ ଚଳିତ ଋତୁରେ ଏକ ଟି-20 ମ୍ୟାଚ୍ ପ୍ରଦାନ କରିଛି। ଜୁନ୍ 9ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଖେଳାଯିବ ବୋଲି ବୁଧବାର ବିସିସିଆଇ ଘୋଷଣା କରିଛି। ଏଇଠି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯାହାକି ଫେବୃଆରୀ 15ରେ ୱେଷ୍ଟଇଣ୍ଡିଜ୍ ଭାରତ ମଧ୍ୟରେ ଟି-20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଆୟୋଜନ ହେବ ବୋଲି ବିସିସିଆଇ ଘୋଷଣା କରିଥିଲା। କିନ୍ତୁ କରୋନା ସଂକ୍ରମଣ ବୃଦ୍ଧି ପାଇବା ଯୋଗୁଁ ଗୋଟିଏ ସ୍ଥାନରେ ମ୍ୟାଚ୍ ଆୟୋଜନ କରିବାର ନିଷ୍ପତ୍ତି ନେଇ ଏହାକୁ କୋଲକାତାକୁ ସ୍ଥାନାନ୍ତର କରାଯାଇଥିଲା। ବ୍ରହ୍ମପୁର ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ୟୁନିଭର୍ସିଟିର ଭିସି ଏବଂ ଏକ୍ଜାମିନେସନ୍ କଣ୍ଟ୍ରୋଲରଙ୍କୁ ମେଲ୍ କରି ଜଣାଇଛନ୍ତି ଯେ କି ଆଗାମୀ 24 ତାରିଖରେ ମ୍ୟୁନିସିପାଲିଟି ଇଲେକ୍ସନ୍ ରହୁଥିବାରୁ ସେହି ସମୟରେ ସିଡ୍ୟୁଲ୍ ହୋଇଥିବା ଏକ୍ଜାମ୍ ଡେଟ୍କୁ ମଧ୍ୟ ଘୁଞ୍ଚେଇବା ପାଇଁ ଛାତ୍ରଛାତ୍ରୀମାନେ ୟୁନିଭର୍ସିଟିକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ରହିଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀରୁ, ଯାହାକି ପିଲାମାନଙ୍କର ଫିଫ୍ଥ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏବଂ first semester arts, science, commerce ପିଲାମାନଙ୍କର ମିଡ୍ ସେମିଷ୍ଟରର ଏକ୍ଜାମ୍ ପାଇଁ ପ୍ରୋଗ୍ରାମ ବାହାରି ଯାଇଛି। ପିଲାମାନଙ୍କର ଏକ୍ଜାମ୍ 8 ମାର୍ଚ୍ଚରୁ ଆରମ୍ଭ ହୋଇ 12 ମାର୍ଚ୍ଚରେ ଶେଷ ହୋଇଯାଉଛି। ପରବର୍ତ୍ତୀ ଅପଡେଟ୍ଟି ରହିଛି ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାରୁ, ଯାହାକି ଆପଣମାନେ ଦେଖିପାରୁଥିବେ, 2/3/2022ରେ ଏହି ନୋଟିସଟି ପ୍ରକାଶ ପାଇଛି, ଯାହାକି ପିଜିର ଥାର୍ଡ଼ ସେମିଷ୍ଟର, ୟୁଜିର ଫିଫ୍ଥ ସେମିଷ୍ଟର, ୟୁଜିର ଥାର୍ଡ଼ ସେମିଷ୍ଟର, ଯାହାକି ରେଗୁଲାର, ବ୍ୟାକ୍ ଏବଂ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେବାକୁ ଥିବା ପିଲାମାନଙ୍କ ପାଇଁ ରିଭାଇଜ୍ ପ୍ରୋଗ୍ରାମ ଆସିଯାଇଛି। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ସମ୍ପୂର୍ଣ୍ଣ ପ୍ରୋଗ୍ରାମଟିକୁ ମଧ୍ୟ ଦେଖିପାରୁଥିବେ। ଅପରପକ୍ଷରେ ବିପିୟୁଟିର ଛାତ୍ରଛାତ୍ରୀମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିଛନ୍ତି ଯେ କି ସେମାନଙ୍କର ଥାର୍ଡ଼ ଏବଂ ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ନେଇ। ସେଥିପାଇଁ ଆପଣମାନଙ୍କୁ ଏଠି ମୁଁ କହିଦେବା ପାଇଁ ଚାହିଁବି, ଏ ଯାଏ ବିପିୟୁଟି ତରଫରୁ ଥାର୍ଡ଼ ଏବଂ ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ନେଇ କିଛି ବି ନୋଟିସ୍ ପ୍ରକାଶ ପାଇନାହିଁ। ଅପରପକ୍ଷରେ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ବିପିୟୁଟି ତରଫରୁ କ'ଣ ନୋଟିସ୍ ପ୍ରକାଶ ପାଉଛି। ବିପିୟୁଟି ତରଫରୁ ନୋଟିସ୍ ପ୍ରକାଶ ପାଇଲା ପରେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ କ'ଣ କରିବେ କିମ୍ବା ନାହିଁ, ସେ ନେଇ ଏକ ବୈଠକ କରିବେ ଏବଂ ସେହି ବୈଠକରେ ହିଁ ସେମାନେ ନିଷ୍ପତ୍ତି ନେବେ। ଆହୁରି ମଧ୍ୟ କିଛି ପିଲା ଜାଣିବା ପାଇଁ ଚାହିଁଛନ୍ତି କେବେ ସୁଦ୍ଧା ନୋଟିସ୍ ଆସିବ। ସେମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଗତକାଲି ଆମ ଚ୍ୟାନେଲ ତରଫରୁ ବିପିୟୁଟିର ଭିସିଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଭିସି କୌଣସି ପ୍ରକାର କିଛି ବି ଉତ୍ତର ଦେଇନାହାନ୍ତି। ଅପରପକ୍ଷରେ ମିଳୁଥିବା ସୂଚନା ଅନୁଯାୟୀ ଆଜି କିମ୍ବା କାଲି ସୁଦ୍ଧା ପିଲାମାନଙ୍କର ନୋଟିସ୍ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି।